Good morning friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ବାଜିଛି 6:30 ଆଉ ଆମେ ଏଇଠି ସବୁ ଉଠିଗଲୁଣି। ଏବେ ଖରା ଆସିନି। ତ ମୁଁ ଦେଖେଇବି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୋ ସକାଳର ରୁଟିନ୍, ଆଉ ଗୋଟେ ବଢ଼ିଆ ରେସିପି ବି ଦେବି, ବ୍ରେକଫାଷ୍ଟ ରେସିପି, ଆଉ ଛୁଆମାନଙ୍କ ଖାଇବା ପାଇଁ ବି ଗୋଟେ ବଢ଼ିଆ ରେସିପି ଦେବି। ତ ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଏବେ ଫାର୍ଷ୍ଟ ଉଠିକି ମୁଁ ସବୁ କର୍ଟନ୍ସ ଖୋଲି ଦେଉଛି ରୁମ୍ ଯାକର। ତ ଏଇପଟ ୱିଣ୍ଡୋରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଭ୍ୟୁ ଆସୁଛି। ଦେଖନ୍ତୁ ଏପଟେ କେମିତି ବଢ଼ିଆ ସି ଭ୍ୟୁ। ତ ଏଇଠି ଦେଖନ୍ତୁ ଆନଭି ବି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତ ଆନଭି ଉଠିବା ଭିତରେ ଆମକୁ ସବୁ କାମ ସାରିଦେବାର ଅଛି। ଏବେ ମୁଁ ଘର ସବୁ କ୍ଲିନ୍ କରିଦେଉଛି ଫାର୍ଷ୍ଟ। ଆନଭି ତାର ସବୁ ଖେଳନା ପକେଇକି ରଖିଥିଲା, ତ ତାକୁ ଫାର୍ଷ୍ଟ କ୍ଲିନ୍ କରିବାର ଅଛି। ତାପରେ ମୁଁ ଝାଡ଼ୁ ଲଗେଇଦେବି। ଘର କ୍ଲିନ୍ ହେଇସାରିଲା ପରେ ମୁଁ ଏଇଠି ଟିକେ ଏନ୍ଜୟ କରି କରି ଗରମ ପାଣି ପିଉଛି। ତାପରେ ମୁଁ ଗଛ ଗୁଡ଼ାକରେ ପାଣି ଦେଇଦେବି। ଆମ ବାଲକୋନିରେ କିଛି ଗଛ ଅଛି, ବେଶୀ ନାହିଁ, ବଟ୍ ଅଛି ଯେତିକି ପାଣି ଦେବାକୁ ପଡ଼ିବ। ତାପରେ ମୁଁ ଏଠି ପାଣି ଭରୁଛି। ତାପରେ ଏଠି ମୋର ଗୋଟେ ଭେରସୁଙ୍ଗା ଗଛ ଅଛି ମୋ ବାଲକୋନିରେ, ସେଇଥିରୁ ଭେରସୁଙ୍ଗା ପତ୍ର ନେଉଛି। ତାପରେ ଏଠି ଆଜି ସେ ଗାଡ଼ି ସଫା କରୁଛନ୍ତି। ଦେଖନ୍ତୁ ଆନଭି ବି କେମିତି ଗାଡ଼ି ସଫା କରୁଛି, ହେଲ୍ପ କରୁଛି ତା ବାପାଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି କି ଆଜି ହେଉଛି ଦଶହରା। ତ happy Dussehra to all of you. ଏବେ ମୁଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ଏଇଠି ଆନଭି ପାଇଁ ମୁଁ ବନଉଛି ଚିଜ୍ ଅମଲେଟ୍ ବନେଇବି, ତାକୁ ବହୁତ ପସନ୍ଦ। ତ ଏବେ ଏଇଠି ମୁଁ ପ୍ୟାନ୍ରେ ତେଲ ଦେଇକି ତାକୁ ଫାର୍ଷ୍ଟ ଗରମ କରିଦେବି। ତାପରେ ଏଇଠି ମୁଁ ଅଣ୍ଡା ପକାଇ ଦେଇଛି, ସେଇଥିରେ ବସ୍ ଖାଲି ଲୁଣ ଆଉ ଗୋଲମରିଚ ପାଉଡ଼ର ପକାଇଛି, ଆଉ କିଛି ବି ନାହିଁ। ତ ସେଇଟା ପକାଇ ସାରିକି ଏବେ ମୁଁ ଟିକେ ସିମ୍ କରିଦେଉଛି। ତା ଉପରେ ମୁଁ ଏଠି ଚିଜ୍ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇଦେବି ତା ଉପରେ। ତାପରେ ଏଇଟାକୁ ମୁଁ ମଝିରୁ ହିଁ ଫୋଲ୍ଡ କରିଦେଉଛି, କ'ଣ ପାଇଁ ନା ଚିଜ୍ଟା ସେପଟେ ଲାଗିଲେ ପୁରା ପ୍ୟାନ୍ରେ ଲାଗିଯିବ। ତ ମୁଁ ତାକୁ ମଝିରୁ ଫୋଲ୍ଡ କରିଦେଇକି ହିଁ ତାକୁ ପଲଟେଇବି। ଏବେ ଏଇଟା ଏଠି ପଲଟେଇ ଦେଇଛି। ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ, ଏଇଟା ଏବେ ହେଇଗଲାଣି। ଆଉ ଦେଖନ୍ତୁ ଆନଭି ଏନ୍ଜୟ କରୁଛି ତା ବ୍ରେକଫାଷ୍ଟ। ତାପରେ ଏବେ ଆମ ପାଇଁ ବ୍ରେକଫାଷ୍ଟ ବନେଇଦେବି, ଦୋସା ବନେଇବି। ତ ସେଥିପାଇଁ ଫାର୍ଷ୍ଟ ଆଳୁ ମସଲା ବନେଇଦେବି। ତ ଏବେ ତେଲରେ 2ଟା ଶୁଖିଲା ଲଙ୍କା ତାକୁ ମଝିରୁ ଭାଙ୍ଗିକି ଦେଇଦେଇଛି। ତାପରେ ଏଇଠି ମୁଁ କିଛି ଜିରା ଦେଇଦେଉଛି। ତାପରେ ଟିକେ ସୋରିଷ, ଟିକେ ସେଇଟା ଫୁଟିଗଲା ପରେ ଏଇଠି ମୁଁ ଟିକେ ବିରି ଡାଲି ଦେଇଦେଉଛି। ତାପରେ ଏବେ ଭେରସୁଙ୍ଗା ପତ୍ର, ତାପରେ ଏବେ ପିଆଜ ଦେଇଦେବା। ତାପରେ ଏଠି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ବି ଦେଇଦେଇଛି। ତାପରେ ମୁଁ ଏବେ ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଲୁଣ ଆଉ ଟିକେ ଭଜା ଚିନାବାଦାମ ସେଇଟା ବି ଦେଇଦେଉଛି। ତାପରେ ତାକୁ ଭଲକି ମିଶାଇଦେବା। ଏଇଟା ଆମର ଏଠି ହେଇଗଲାଣି, ଆଉ ବି କିଛି କରିବାର ନାହିଁ, ଏଇଟା ହେଇଗଲା ଆମର।
ତାପରେ ଟିକେ ଚଟଣି ବନେଇଦେବା, ବାଦାମ ଚଟଣି। ତ ମୁଁ ଗୋଟେ ଗ୍ରାଇଣ୍ଡର ଜଗ୍ରେ କିଛି ଚିନାବାଦାମ ଦେଇଦେଉଛି, ତା ସହିତ ଗୋଟେ ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର ଆଉ ଟିକେ ଖଟା ରଖିଥିଲି, ତେନ୍ତୁଳି ଏଇଟା। ତାପରେ ଟିକେ ଲୁଣ ଦେଇଦେବା। ମୁଁ ଏଠି ଅଧିକ ଲୁଣ ଦେଇଛି, କ'ଣ ପାଇଁ ନା ମୁଁ ପରେ ପୁଣି ପାଣି ଦେବି। ଏଇଟା ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ତେଲରେ ଶୁଖିଲା ଲଙ୍କା, ଟିକେ ସୋରିଷ ଦେଇଦେବା। ତାକୁ ଆମେ ପୁରା ଫୁଟିବା ପାଇଁ ଦେବା। ତାପରେ ଟିକେ ଭେରସୁଙ୍ଗା ପତ୍ର, ତାପରେ ସେ ଚଟଣିରେ ମୁଁ ପାଣି ମିଶାଇକି ରଖିଥିଲି, ସେଇଟାକୁ ପକାଇଦେବି। ଏବେ ଦେଖନ୍ତୁ, ଏଇଟା ବି ଏଇଠି ହେଇଗଲା। ତାପରେ ଯେହେତୁ ଆଜି ଦଶହରା, ଆମର ପୂଜା ହେବ, ଘର ପୂଜା ହେବ, ତାପରେ ଗାଡ଼ି ପୂଜା ବି ହେବ, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଇଏ ପୂଜା କରୁଛନ୍ତି ଏବେ। ତାପରେ ଆମେ ପୁଣି ତଳକୁ ଆସିଯାଇଛୁ, ଆମ ଗାଡ଼ି ପୂଜା ହେବ। ଏଇଠି ବି ଗାଡ଼ି ପୂଜା ଷ୍ଟାର୍ଟ କରିଦେଲେଣି। ତାପରେ ଆମେ ଏଇଠି ଦୋସା ବନେଇଦେବା। ଏଇଟା ମୁଁ ଦୋସା ବ୍ୟାଟର୍ ବନେଇକି ରଖିଛି। ଗୋଟେ କପ୍ ବିରିରେ 2 କପ୍ ଚାଉଳ ଦେଇକି ତାକୁ ରାତି ସାରା ବତୁରେଇକି ତାକୁ ବାଟି ଦେଇଥିଲି। ତାପରେ ମୁଁ ଟିକେ ତାୱାରେ ତେଲ ଲଗେଇକି ତାକୁ ଗ୍ରୀସ୍ କରିଦେଉଛି ଫାଷ୍ଟ। ତାପରେ ଟିକେ ପାଣି ଛିଞ୍ଚି ଦେଉଛି, କ'ଣ ପାଇଁ ନା ତା ଟେମ୍ପରେଚରଟା କଣ୍ଟ୍ରୋଲ୍ କରିବା ପାଇଁ। ତାପରେ ତାକୁ ଟିସୁ ପେପରରେ ପୋଛିଦେଲି। ଏଇଠି ମୁଁ ଟିକେ ଗ୍ୟାସ୍କୁ ସିମ୍ କରିଦେଲି। ତାପରେ ଆମେ ଦୋସା ବନେଇବା। ଏବେ ମୁଁ ଫ୍ଲେମ୍ ହାଇ କରିଦେଇଛି। ଆଉ ଏଥିରେ ଆମେ କିଛି ଏକ୍ସଟ୍ରା ତେଲ କି କିଛି ବି ଆଉ ଦେବାନି। ଏଇଟା ମନକୁ ମନ ହେଇଗଲା ପରେ ଧୀରେ ଧୀରେ ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ କରିଯିବ। ତାପରେ ମୁଁ ଏଠି ଯେଉଁ ମସଲା ବନେଇକି ରଖିଥିଲି, ସେ ମସଲାକୁ ଦେଇଦେଉଛି। ତା ଉପରେ କିଛି ପିଆଜ, କଞ୍ଚା ପିଆଜ ଦେଇଦେଉଛି। ଏଇଟା ବହୁତ ଭଲ ଲାଗିବ ଦେଲେ। ଦେଖନ୍ତୁ, ମୋର ଧୀରେ ଧୀରେ ଏଇଟା ସାଇଡ଼୍ ଛାଡ଼ିଦେଲାଣି। ତାପରେ ଆମେ ତାକୁ ଫୋଲ୍ଡ କରିଦେବା। ତାପରେ ଜଷ୍ଟ ଗୋଟେ ମିନିଟ୍ ତାକୁ ପ୍ୟାନ୍ ଉପରେ ରହିବାକୁ ଦେବା। ତାପରେ ଆମେ ୟାକୁ ସର୍ଭ କରିବା। ଏବେ ବାକି ଆଉ ସବୁ ଦୋସା ବି ବନେଇ ଦେଉଛି। ଏବେ ମୁଁ ଏଠି ଆଙ୍କୁ ସର୍ଭ କରିଦେଉଛି ଖାଇବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Bye.